ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଶ୍ବାଳି ଗ୍ରାମ ପଞ୍ଚାୟତ, ଏହି ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟଙ୍କର ଆଜି ବାଇକ୍ ରାଲି ଥିଲା ଏବଂ ୟା ଦେହରେ ଏଇ ବାଇକ୍ ରାଲିରେ 500ରୁ 600 ବାଇକ୍ ଥିଲେ ଏବଂ ଦୀର୍ଘ 3.5 ଘଣ୍ଟା ହେବ, ପାଖାପାଖି 6ଟା ସାଢ଼େ 6ଟା ବେଳୁ ବର୍ତ୍ତମାନ ସୁଦ୍ଧା ରାଲି ଶେଷ ହେଲା। ତେଣୁ ବହୁତ ଲୋକଙ୍କର ସମାଗମ, ତାପରେ ଲୋକଙ୍କର ଯେଉଁଭଳି ଭାବରେ ବାଟରେ ସମ୍ବର୍ଦ୍ଧନା ଏବଂ ଯେଉଁଭଳି ଭାବରେ ଆକ୍ସେପ୍ଟାନ୍ସ ରହିଲା, ଏଥିରେ ବହୁତ ଖୁସି ହେଇଛନ୍ତି ଆମର ମାନ୍ୟବର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ। ନିଶ୍ଚିତ ଭାବରେ ଆମ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ପ୍ରିୟ ଏବଂ ଏଥରକ ମଧ୍ୟ ବିଜୁ ଜନତା ଦଳ ବହୁତ ଭୋଟରେ ବିଜୟ ହେବ ଏବଂ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ବିଜୟ ବାନା ଉଡ଼ିବ।
ଆଜି ବିଶ୍ବାଳ ଗ୍ରାମ ପଞ୍ଚାୟତର ରାଲି ହେଇଥିଲା, ବହୁତ ଗୁଡ଼ିଏ ବାଇକ୍ ରାଲି ହେଇଥିଲା। ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଜନସମର୍ଥନ ଅଛି, ଲୋକଙ୍କର ଭଲ ପାଇବା ଅଛି, ତ ସେଇଟା ଆଜି ଦେଖିଛନ୍ତି ଆପଣମାନେ। ଆଉ ମୋ ସାଙ୍ଗରେ ସମସ୍ତେ ଏଠି ଦେଖନ୍ତୁ ଅଛନ୍ତି ଏବେ ବି ଲୋକମାନେ। ଏପର୍ଯ୍ୟନ୍ତ ରାତି ଆସି 10:30 ବାଜିଲାଣି, କିନ୍ତୁ ମୋ ସାଙ୍ଗରେ ସେମାନେ ସବୁ ଅଛନ୍ତି। ଏଇଟା ଖାଲି ସମ୍ଭବ ହେଇପାରିଛି ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ଆଜି ଆମେ ଆଗକୁ ନିର୍ବାଚନ 2024ରେ ତ ନିଶ୍ଚୟ ଆମେ ବହୁତ ଭୋଟରେ ଜିତିବୁ, ମୁଖ୍ୟମନ୍ତ୍ରୀଙ୍କୁ ଜିତେଇବୁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ।